ମୋଦି ଅମିତ ଶାହଙ୍କର ସମସ୍ତ ପରିକଳ୍ପନା ଯୋଜନାକୁ ପଣ୍ଡ କରିଦେଲା ଭଳିଆ ଲାଗୁଛି। ସୋମବାର ଦିନ ତିନିଟି ବିଧାନସଭା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇଲା। ସେତେବେଳେ ବିହାର ବାଙ୍କିପୁରରୁ ପ୍ରଶାନ୍ତ କିଶୋର, ବିଜେପିର ଗଡ଼ ବୋଲି କୁହାଯାଉଥିବା ନିର୍ବାଚନ ମଣ୍ଡଳୀରୁ, ଯେଉଁଟା ପୁରାପୁରି ଭାବରେ ଅପର କାଷ୍ଟ ଡମିନେଟେଡ୍ କନଷ୍ଟିଚୁଏନ୍ସି, ସେଠି ପ୍ରଶାନ୍ତ କିଶୋର 18,000ରୁ ଅଧିକ ଭୋଟ ମାର୍ଜିନ ଜିତିଲେ, ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରି। ମଧ୍ୟପ୍ରଦେଶରେ ବିଜେପି ସରକାର ଥିଲେ ମଧ୍ୟ ସେଠି ମଧ୍ୟ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ଜିତିଲେ। ଯଦିଓ କଂଗ୍ରେସର ସେ କ୍ୟାଣ୍ଡିଡେଟ୍ ଜିତିଥିଲେ ଆଗରୁ, କିନ୍ତୁ ସେ କ୍ୟାଣ୍ଡିଡେଟ୍ ବ୍ୟାଙ୍କ ଫ୍ରଡ଼୍ କେସ୍ରେ କନଭିକ୍ସନ୍ ହେଲା ଫଳରେ, ସେ ଇସ୍ତଫା ଦେବା ଫଳରେ, ତା ସମ୍ପତ୍ତି ଚାଲିଯିବା ଫଳରେ ସେଠି ବାଇ ଇଲେକ୍ସନ୍ ହେଇଥିଲା। ତେଣୁ କଂଗ୍ରେସ ବିରୁଦ୍ଧରେ ଯିବା କଥା, କିନ୍ତୁ କଂଗ୍ରେସ ସପକ୍ଷରେ ଗଲା ସେଠି, କାହିଁକିନା ବିଜେପିକି ଲୋକ ଏବେ ମଧ୍ୟ ସେଠି ପସନ୍ଦ କଲେନି। କେବଳ ଗୁଜୁରାଟରେ ବିଜେପି ତା ସେ ଆସନଟି ରକ୍ଷା କଲା। ଏଇଟା ବଡ଼ କଥା ନୁହଁ। ଏଇଟା ସାଙ୍ଗରେ କକ୍ରୋଚ ଜନତା ପାର୍ଟିର ଯେଉଁ ଆନ୍ଦୋଳନ ହେଇଥିଲା, ଯେଉଁ ଆନ୍ଦୋଳନର ପ୍ରଭାବ ଏବେ ବି ଜେନ୍ ଜି ଭିତରେ, ସାରା ଦେଶ ଭିତରେ ଅଛି, ସେ ଆନ୍ଦୋଳନର ପ୍ରଥମ ଥର ପାଇଁ ମୋଦି ସରକାରର ଯେଉଁ ଅହଂ କର୍ତ୍ତୃତ୍ୱକୁ ଦୋହଲେଇ ଦେଲା। ସରକାର ବାଧ୍ୟ ହେଲେ ସେମାନଙ୍କ ଦାବି ତାଙ୍କ ସହ କଥାବାର୍ତ୍ତା କରିବା ପାଇଁ। ସେମାନଙ୍କ ଦାବି ଅନୁସାରେ, ଯେଉଁଟା କେବେ ମୋଦି ସରକାର 12 ବର୍ଷ କରିନଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଏମାନଙ୍କ ଭିତରେ ଆଲୋଚନା କଲା ଏବଂ ତାଙ୍କ ନାଁରୁ ମାମଲା ପ୍ରତ୍ୟାହାର କରିବି ବୋଲି କହିଲା। ଏଇଟା ପୁରାପୁରି ଭାବରେ ମୋଦି ସରକାରକୁ, ମୋଦି ଅମିତ ଶାହ ବା ମୋଦିଙ୍କ ଯେଉଁ ବିଶ୍ୱଗୁରୁ, ମୋଦି ମ୍ୟାଜିକ୍ ଯାହାକୁ କହୁଥିଲା, ସେଟାକୁ ଦୋହଲେଇ ଦେଲା। ସେଇ ଘଟଣା ପରଠୁ ଦେଖିଥିବେ ଆପଣ, ଏ ଘଟଣା ସିନା ଅବସାନ ହେଇଗଲାଣି, ଆନ୍ଦୋଳନ ପ୍ରତ୍ୟାହୃତ ହେଇଛି, କିନ୍ତୁ ସେ ଘଟଣା କମିନି। କାରଣ ସେଇ ଘଟଣା ପରଠୁ ପାର୍ଲାମେଣ୍ଟରେ ଏପର୍ଯ୍ୟନ୍ତ ନା ନରେନ୍ଦ୍ର ମୋଦି ନା ଅମିତ ଶାହ ପାର୍ଲାମେଣ୍ଟକୁ ଆସୁଛନ୍ତି। ପାର୍ଲାମେଣ୍ଟରେ ବରାବର ବିରୋଧୀ ଦଳ ପ୍ରଶ୍ନ କରୁଛନ୍ତି, ଯାହା ଏଠି ପୋଲିସମାନଙ୍କ ଉପରେ ପୋଲିସ ଯେଉଁ ଅତ୍ୟାଚାର କଲେ, କ୍ରୂର ଆଚରଣ କଲେ, ଛାତ୍ରମାନଙ୍କ ଭିତରେ ପେଲେଟ୍ ଗନ୍ ବ୍ୟବହାର ହେଲା, କିଏ କଲା, କିଏ ନିର୍ଦ୍ଦେଶ ଦେଲା, ଜବାବ ଦେଉ। ସେଥିରେ ସିଧାସଳଖ ଭାବରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଯିଏକି ସରକାରର ବିଜେପିର ନମ୍ବର 2 ନେତା, ତାଙ୍କୁ ସିଧା ଟାର୍ଗେଟ୍ କରୁଛନ୍ତି। ସିଏ ପାର୍ଲାମେଣ୍ଟ ସଂସଦକୁ ଆସୁନାହାନ୍ତି, 2 ସପ୍ତାହ ହେଲେ ସଂସଦକୁ ଆସିନାହାନ୍ତି। ସେ ପ୍ରଧାନମନ୍ତ୍ରୀ ମଧ୍ୟ ସଂସଦରେ ଆସିବା ବିଷୟରେ କିଛି କହୁନାହାନ୍ତି। ଏମାନେ କହୁଛନ୍ତି କାହିଁକି ଆସି କହୁନାହାନ୍ତି। ଏହି ସମୟରେ ସି ଭୋଟର, ଯିଏ ଭାରତବର୍ଷ ସବୁଠୁ ବଡ଼ ଲୋକମତ ସଂଗ୍ରହ କରୁଥିବା ସଂସ୍ଥା, ଗ୍ରହଣ ମାନେ ସମସ୍ତେ ଯାହାକୁ ଅନେକ ଯେଉଁ ଦୁଇ ତିନିଟା ବଡ଼ ଜଣାଶୁଣା ଅଛନ୍ତି, ଯାହାକୁ ଲୋକ, ଯାହାର ରିପୋର୍ଟକୁ ଲୋକ ସମ୍ମାନ ବି ଦିଅନ୍ତି, ସି ଭୋଟର ଆ ଭିତରେ ଯେଉଁ ଜନମତ ସର୍ଭେ କରିଛି, ସେ କକ୍ରୋଚ ଜନତା ପାର୍ଟି ଘଟଣା ମଧ୍ୟ ଜନମତ ସର୍ଭେ କରିଛି। ସେଥିରେ ସେ କହିଛି ଯେ 50%ରୁ ଅଧିକ ଲୋକ ଏଇ ଯେଉଁ କକ୍ରୋଚ ପାର୍ଟି ଯେଉଁ ଆନ୍ଦୋଳନ କରୁଥିଲା, ସେମାନଙ୍କ ଦାବି ଯଥାର୍ଥ ବୋଲି ଭାବୁଛନ୍ତି। ସେ ଦାବି ଭିତରେ ସବୁ କଥା, ସେ ଏଣ୍ଟାୟାର ଯୁବ ସମାଜର ଜେନ୍ ଜିର ଫ୍ରଷ୍ଟ୍ରେସନ୍ ସବୁ ବ୍ୟାପାରେ, ଖାଲି ପରୀକ୍ଷା ନୁହେଁ, ପରୀକ୍ଷା ଏକ୍ଜାମିନେସନ୍ ଗୋଟେ ସ୍ପାର୍କ, କିନ୍ତୁ ସବୁ ଘଟଣାରେ ଯେଭଳି ଭାରତ ଦେଶ ଚାଲିଛି, ରାଜ୍ୟ ଚାଲିଛି, ବ୍ୟବସ୍ଥା ଚାଲିଛି, ପାର୍ଟି ଭଙ୍ଗା ହେଉଛି, ପାର୍ଟିରେ ଆସୁଛନ୍ତି, ଯେଉଁ ଚାଲିଛି, ଇଲେକ୍ସନ୍ କମିଶନ ଯେଭଳି ବ୍ୟବହାର କରୁଛି, ଏ ସବୁକୁ ନେଇ ୟଙ୍ଗର ଜେନେରେସନ୍ ଯେଉଁ ଫ୍ରଷ୍ଟ୍ରେସନ୍ ଥିଲା, ତାର ଗୋଟେ ପ୍ରତିଫଳନ ଥିଲା। ତାକୁ 50% ଲୋକ ସମର୍ଥନ କରୁଛନ୍ତି ଭାରତବର୍ଷର। ଏବଂ ଦ୍ୱିତୀୟ କଥା ହେଉଛି, ସେଠି ଯେଉଁ ପୋଲିସ କାର୍ଯ୍ୟାନୁଷ୍ଠାନ କଲା, ସେ ପୋଲିସ କାର୍ଯ୍ୟାନୁଷ୍ଠାନକୁ 58% ଲୋକ ନିନ୍ଦା କରୁଛନ୍ତି। ଭୀଷଣ ଭାବରେ ସେ କହୁଛନ୍ତି ଏଇଟା ଆକାଉଣ୍ଟେବୁଲ୍ ଫିକ୍ସ ହେବା ଉଚିତ, ତାର ଉତ୍ତର ଦିଆଯିବା ଉଚିତ, ସ୍ୱରାଷ୍ଟ୍ର ବିଭାଗ ଏବଂ ଜୁଡ଼ିସିଆଲ ଇନକ୍ୱାରି ହେବା ଉଚିତ, ଆକାଉଣ୍ଟେବୁଲ୍ ଫିକ୍ସ ହେବା ଉଚିତ। ୟା ସହିତ ସି ଭୋଟର ଆହୁରି ମଧ୍ୟ ଦେଖେଇଲା ଯେ ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ଡିକ୍ଲାଇନ୍ କରିଛି।
ଡିକ୍ଲାଇନ୍ କଲେ ମଧ୍ୟ ସେ ଏବେ ମଧ୍ୟ ଭାରତର ସବୁଠୁ ଅଧିକ ଲୋକପ୍ରିୟ ନେତା ଭାବରେ ଏବେ ବି ଅଛନ୍ତି। ତାଙ୍କର ପପୁଲାରିଟି ତଥାପି 39% ରହିଛି। ତାଙ୍କ ପଛକୁ ଅଛନ୍ତି ରାହୁଲ ଗାନ୍ଧୀ, ଯାହାଙ୍କର 29% ବୋଲି ସେ କହୁଛି। 12% ଭୋଟ ସେ ଆଗରେ ଅଛନ୍ତି ରାହୁଲ ଗାନ୍ଧୀଙ୍କ ଠାରୁ ନରେନ୍ଦ୍ର ମୋଦି। କିନ୍ତୁ ଯେଭଳି ଭାବରେ ଏଇ ଆନ୍ଦୋଳନ ପରେ ପରେ ଏଇ ବାଇ ଇଲେକ୍ସନରେ ରେଜଲ୍ଟ ହେଇଛି, ଏ ଆନ୍ଦୋଳନ ଯୋଗୁଁ ତ ଜରି ଯାଇଛନ୍ତି। ମୁଁ କହିଲି, ପାର୍ଲାମେଣ୍ଟ ଯେଉଁ ଅବସ୍ଥା ହେଉଛି, ପାର୍ଲାମେଣ୍ଟ ସଂସଦ କରେଇ ଦେଉନାହାନ୍ତି। ବିରୋଧୀ ଜିଦ୍ ଧରିଛନ୍ତି ଯେ ଏ ଘଟଣାରେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ଆକାଉଣ୍ଟେବୁଲ୍ ନିଅନ୍ତୁ ଏବଂ ଅଯୋଧ୍ୟା ରାମ ମନ୍ଦିର ଚାନ୍ଦା ଚୋରି ଘଟଣାରେ ମଧ୍ୟ ଯେହେତୁ ପାର୍ଲାମେଣ୍ଟରେ ଯେଉଁ ସେଠି ଟ୍ରଷ୍ଟ ହେଇଥିଲା, ତାକୁ ପ୍ରଧାନମନ୍ତ୍ରୀ ସେ ଟ୍ରଷ୍ଟ ଘୋଷଣା କରିଥିଲେ, ଟ୍ରଷ୍ଟିମାନଙ୍କ ନାଁ ଘୋଷଣା କରିଥିଲେ, ପାର୍ଲାମେଣ୍ଟରେ ଘୋଷଣା କରିଥିଲେ। କାହିଁକିନା ସୁପ୍ରିମକୋର୍ଟ କହିଥିଲା ଯେ କେନ୍ଦ୍ର ସରକାର କରିବେ। ଏ ଯେଉଁ ଟ୍ରଷ୍ଟମାନଙ୍କ ନାଁ ସଂସଦରେ ନିଜେ ପ୍ରଧାନମନ୍ତ୍ରୀ ଚମ୍ପତ ରାୟ ସମେତ ସମସ୍ତଙ୍କ ନାଁ, ଆର ଯେତେ ଲୋକ ଅଛନ୍ତି, ଏଇମାନେ ଟ୍ରଷ୍ଟି ବୋଲି ପ୍ରଧାନମନ୍ତ୍ରୀ ନିଜେ ଲୋକସଭାରେ ଘୋଷଣା କରିଥିଲେ। ତେଣୁ ଲୋକ ଚାହୁଁଛନ୍ତି ଏ ଘଟଣାରେ ମଧ୍ୟ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ଉତ୍ତର ଦିଅନ୍ତୁ, ଆସନ୍ତୁ ତାଙ୍କୁ ଏ ଘଟଣାରେ। କାରଣ ଯେଉଁଠି ଚାନ୍ଦା ଚୋରି ହେଇଛି, ସେ ଚୋରି ହେଇଛି, ସେଇଟା ସମସ୍ତେ ମାନୁଛନ୍ତି। ଲୋକ ବି ଗିରଫ ହେଇଛନ୍ତି, ଲୋକ ଆହୁରି ଅଧିକା ହେଇଛି ବୋଲି କହୁଛନ୍ତି। ଏ ଅଳ୍ପ ନୁହଁ, ବହୁ ପରିମାଣର ଅର୍ଥ ଲୋକମାନେ ଚାନ୍ଦା ଦେଇଛନ୍ତି, ବିଭିନ୍ନ ପ୍ରକାର ରୂପାଠୁ ଆରମ୍ଭ କରି ସୁନା ପର୍ଯ୍ୟନ୍ତ, ତାକୁ ବି ଖାଇଯାଇଛନ୍ତି। ଏଇଟା ତ ହେଇଯାଇଛି, SIT ହେଇଛି, ଲୋକ ବି ଗିରଫ ହେଇଛନ୍ତି, ଚାଲିଛି। କିନ୍ତୁ ଲୋକ କହୁଛନ୍ତି ପାର୍ଲାମେଣ୍ଟରେ ଉତ୍ତର ଦିଅନ୍ତୁ, କାରଣ ଏଇଠି ତ ପାର୍ଲାମେଣ୍ଟରେ ଟ୍ରଷ୍ଟ ହେଇଥିଲା, ସେ ଚମ୍ପତ ରାୟ ଭିତରେ ଇସ୍ତଫା ଦେଇଦେଲେଣି, ସେକ୍ରେଟାରୀ ନାହାନ୍ତି। କିନ୍ତୁ ଆଉ ବିନୋଦ ଆଉ ଦୁଇ ଜଣ ଟ୍ରଷ୍ଟି ମଧ୍ୟ ଗଲେଣି। କିନ୍ତୁ ତା ସତ୍ତ୍ୱେ ଯେହେତୁ ପାର୍ଲାମେଣ୍ଟରେ ଏଇଟା ଘୋଷଣା ହେଇଥିଲା, ପ୍ରଧାନମନ୍ତ୍ରୀ ଆ ଉପରେ ଉତ୍ତର ଦିଅନ୍ତୁ ବୋଲି ବିରୋଧୀ ଦଳ ଏ କଥା ପାର୍ଲାମେଣ୍ଟରେ ଆଲୋଚନା ହେଇପାରୁନି, ତେଣୁ ପାର୍ଲାମେଣ୍ଟରେ କାର୍ଯ୍ୟ ବି ହେଇପାରୁନି। ତେଣୁ ଏଇସବୁ ଅବସ୍ଥାକୁ ଦେଖିକି ପ୍ରଧାନମନ୍ତ୍ରୀ ଏ ବାଇ ଇଲେକ୍ସନ୍ ପରେ ପରେ ବିଭିନ୍ନ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆ ଭିତରେ ବିଭିନ୍ନ ନେତାମାନଙ୍କ ସହିତ ଏଇ ଯେଉଁ ପାଦ ତଳୁ ମାଟି ଚାଲିବା ଭଳିଆ ଗୋଟା ଜଣାପଡ଼ୁଛି ପରିବେଶ, ସେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା, କାହିଁକି ଏଭଳି ବିପର୍ଯ୍ୟୟ ହେଲା। ବିହାରରେ ଯେଉଁଟା ବିଜେପିର ଦୁର୍ଗ, ଯେଉଁଠୁ ବିଜେପିର ରାଷ୍ଟ୍ରୀୟ ସଭାପତି ଆସିଛନ୍ତି, ସେ ଜାଗାରୁ ଯେଉଁଟା ବିଜେପିର ଦୁର୍ଗ ହାରିଗଲା କାହିଁକି? ସେ ନୀତିଶ କୁମାର ଡାକି ପଚାରୁଛନ୍ତି, କ'ଣ ହେଲା, କେମିତି ଏମିତି ହେଲା? କାରଣ ଯିଏ ପ୍ରଶାନ୍ତ କିଶୋର କହୁଛନ୍ତି ମୁଖ୍ୟମନ୍ତ୍ରୀ ସକାଶେ ହେଲା। ଲୋକ ଭୋଟ ଦେଇଥିଲେ ବିଜେପି କି, ଏ ଏନଡିଏକୁ ଭୋଟ ଦେଲେ, କ'ଣ ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ କରିବା ପାଇଁକା? ତୁମ ହାତରେ ଯେଉଁଠି ସରକାର ଯାହାକୁ ଚାହୁଁଛ ମୁଖ୍ୟମନ୍ତ୍ରୀ କରିଦେଉଛ, ତା ବିରୁଦ୍ଧରେ ଲୋକ ସେଥିରେ ଅଶାନ୍ତି ଅଛନ୍ତି। ସେମିତି ମଧ୍ୟପ୍ରଦେଶରେ ମଧ୍ୟ ସେଇ ଘଟଣା କହୁଛନ୍ତି, ଠିକ୍ ଏକ୍ଜାକ୍ଟଲି ଠିକ୍ କଥା। ହୁଏତ ରାଜସ୍ଥାନ ମଧ୍ୟ ସେ ମଧ୍ୟପ୍ରଦେଶ ଘଟଣା ନେଇକି ଶିବରାଜ ସିଂ ଚୌହାନ ସହିତ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି, ବାରମ୍ବାର ଆଲୋଚନା କରୁଛନ୍ତି। ବିଜେପିର ସଂସଦୀୟ ଦଳର ନେତାମାନଙ୍କୁ ଭେଟୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଯେତେ ଭେଟା ଭେଟେ ପ୍ରଧାନମନ୍ତ୍ରୀ କିଛି କହୁନାହାନ୍ତି, ସେ ଅନ୍ୟମାନଠୁ ଶୁଣୁଛନ୍ତି। କୌଣସି ଉଦ୍ବୋଧନ ସେ ନିଜେ ଦେଉନାହାନ୍ତି, ଅନ୍ୟଠୁ ଶୁଣୁଛନ୍ତି।